ସଦାବେଳେ କାନ୍ଦିବ, କାନ୍ଦିକି ଖାଲି କହେ। ମୁଁ କହିବି, ମୁଁ ତାକୁ କହେ, ତୁ ତ ଏଡ଼େ ବଡ଼ ଚାକିରି କରୁଛୁ, କାନ୍ଦୁଛୁ କାହିଁକି? କହେ, ଭାଇ, ମୋତେ ଏଠି ବହୁତ ମେଣ୍ଟାଲ ହାରାସ୍ କରୁଛନ୍ତି। ମୁଁ ଏ କେସ୍ ନା ଆଇଆଇସି ମ୍ୟାଡ଼ାମ୍। ସଦାବେଳେ ଖାଲି କାନ୍ଦିବ। ଆଉ କାଲି ବି କଥା ହେଇଥିଲି। ମୁଁ କହିଲି, କେଉଁଠି ଅଛୁ? ନା ମୁଁ ଫୁଲବାଣୀ ଯାଉଛି। କାନ୍ଦିଲା, କହିଲା, ଭାଇ, ମୁଁ ଆଉ ବଞ୍ଚିବିନି, ଆଉ ଇଏ କରିବି, ମୋତେ ବହୁତ ମେଣ୍ଟାଲ ହାରାସ ଦେଉଛି, ମୋତେ ମାରିଦେବ, ମୁଁ ଭାବୁଛି ମୋତେ ମାରିଦେବ ବୋଲି, ମୋତେ ଯେତିକି ହାରାସମେଣ୍ଟ ଆଇଆଇସି ମ୍ୟାଡ଼ାମ୍।
କରୁଛନ୍ତି ଆଜ୍ଞା?
ସବୁବେଳେ କହିବ ତ ଭାଇ, ମୁଁ କେଉଁ ଜାଗାରେ ପଡ଼ିଛି ଯେ ମୋତେ ସଦାବେଳେ ମେଣ୍ଟାଲ ହାରାସ୍ କରେ ଖାଲି।
ଟାଇପ୍ର ମେଣ୍ଟାଲ ହାରାସ ଆଜ୍ଞା?
ସେ ଯେତେବେଳେ ଖାଲି ମୋତେ ମାନେ କହିବ, ମୁଁ କହିବି, ତୋତେ କ'ଣ ପାଇଁ କହୁନ୍ତି? ନା ମୋତେ ଖାଲି କହିବ ଅମକ କରୁଛୁ, ସମକ କରୁଛୁ, ମୁଁ ତ ନୂଆ ପିଲା, ମୁଁ ତ ଜାଣିନି। ନା ତୁ ଅମକ ଲେଖେ, ସମକ ଲେଖେ, ଢିଙ୍କି ଲେଖେ। ଏଗୁଡ଼ା କ'ଣ ମ୍ୟାଡ଼ାମ୍ ଲେଖାଯାଏ? ସେ ନିଜେ ବି କହେ, ମ୍ୟାଡ଼ାମ୍, ଏଗୁଡ଼ା କ'ଣ ଲେଖାଯାଏ କି? ସେ ତାପରେ କାଲି ଆମକୁ ଫୋନ୍ କରିକି କାନ୍ଦିକି କହିଥିଲା ଆଉ ରାତିରେ। ଆଉ ଏଇ ଆଉ ରାତିରେ କଥା ହେଇଥିଲି।
ଆଜି ସକାଳେ କଥା ହେଇଥିଲେ?
ଆଜି ସକାଳେ ତା ଫୋନ୍ ଲାଗିଲାନି, ରିଙ୍ଗ ହେଲା, ଉଠେଇଲାନି ତାର।
କ'ଣ ଭାବୁଛନ୍ତି, ଆଇଆଇସିଙ୍କ ଚାପରେ ଭଉଣୀ?
ଆଜ୍ଞା, ସେଇଆ ହେଇଛି।
ଆଉ କ'ଣ କରିବେ ବର୍ତ୍ତମାନ, ପଦକ୍ଷେପ କ'ଣ ନେବେ ଆପଣ?
ସାର୍, ଆମର ଉଚ୍ଚସ୍ତରୀୟ ଯିବ, ଆମ ଭୁବନେଶ୍ୱର ପୋଲିସ କମିଶନର ଏଠି ଆସିକି ଯେମିତି ଆମକୁ, ମୋ ଭଉଣୀ ତ ନ୍ୟାୟ ଆଉ ତ ଆଜିକା ଡେଟ୍ରେ ନାହିଁ, ହେଲେ ମୋ ଭଉଣୀ ଯେମିତି, ମୋ ଭଉଣୀ ପରେ ଅନେକ ଭଉଣୀ ଯେମିତି କିଛି କିଛି ନ ହୁଅନ୍ତୁ, ହେଲେ ମୋ ଭଉଣୀକି ନ୍ୟାୟ ମିଳୁ, ମୁଁ ଏତିକି କହୁଛି।
ଆପଣ ଏ ଥାନାରୁ ପାଇବେ ନ୍ୟାୟ ନା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ନା କ'ଣ?
କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଦାବି କରିବାକୁ ଚାହୁଁଛି।